ବଳରେ ପରିଣତ ହେଇଗଲା। ଚେତନ ବଳ କେଉଁଠି ରହିଲା ନା ଫୋର୍ଥ ଡାଇମେନସନରେ ରହିଲା, କାଳ ସାଙ୍ଗରେ ମିଶିକି ରହିଲା। ସେତେବେଳେ କ'ଣ ହୁଏ ନା ଚେତନ ବଳର ସ୍ଥିତିଶୀଳ ଅବସ୍ଥାକୁ ଆମେ କହିବା ପ୍ରକୃତ କାଳ। ତେଣୁ ସିଏ ହେଉଛି ମୌଳିକ କାଳ, ଯିଏକି ଚେତନ ବଳର ସ୍ଥିତିଶୀଳ ଅବସ୍ଥା ସମ୍ପୂର୍ଣ୍ଣ ରହିଲା କରି ଚତୁର୍ଥ ଶୂନ୍ୟରେ। ଏଇଠି ଟିକେ ଝଗଡ଼ା ଲାଗିଲେ କିଏ ସେ ନା ବ୍ୟାସଦେବ ଆଉ ଆଇନଷ୍ଟାଇନ୍, ଏଇ ଜଣ ଝଗଡ଼ା ଲାଗିଲେ। କାହିଁକି ନା ଆଇନଷ୍ଟାଇନ୍ କହିଲେ ଯେ ଫୋର୍ଥ ଡାଇମେନସନରେ କାଳ ରହିବ ଏବଂ ସ୍ପେସ୍ ରହିବ, କିନ୍ତୁ ଆଉ କିଛି ରହିବନି ବୋଲି ସେ କହିଥିଲେ। କିନ୍ତୁ ବ୍ୟାସଦେବ କହୁଛନ୍ତି ନା ନା ନା, କାଳ ରହିବ, ଶୂନ୍ୟ ରହିବ ଏବଂ ତା ଦେହରେ ମଧ୍ୟ ଚେତନ ବଳ ରହିବ। କ'ଣ ବୁଝିପାରିଲେ ନା? ଚେତନ ବଳ ଥିଲା ପର୍ଯ୍ୟନ୍ତ କାଳର ଆବିର୍ଭାବ ଥିବ। ଚେତନ ବଳ ଯେହେତୁ ଅବିନାଶୀ, ଯେହେତୁ ଚିରନ୍ତନ, ଯେହେତୁ ତାଙ୍କର ଜନ୍ମ ମୃତ୍ୟୁ କିଛି ନାହିଁ, ତେଣୁ କାଳର ଜନ୍ମ ମୃତ୍ୟୁ କିଛି ନାହିଁ। କାଳ ଅବିନାଶୀ, କାଳ ଚିରନ୍ତନ। ଯେଉଁ କଥାଟି ବା ଯେଉଁ ଲକ୍ଷଣଟି ଚେତନ ବଳରେ ଲାଗୁ ହୁଏ, ସେଇ ଲକ୍ଷଣଟି ଅବ୍ୟକ୍ତ କାଳରେ ମଧ୍ୟ ଲାଗୁ ହୁଏ। ତାକୁ ଅବ୍ୟକ୍ତ କାଳ ବୋଲି କହନ୍ତି। ତେଣୁ କାଳ ଏବଂ ବଳ ଆଉ ଶୂନ୍ୟ, ଏ ତିନୋଟି ଅଂଶ ବା ତିନୋଟି ପଦାର୍ଥ ଆମର ରହନ୍ତି କେଉଁଠି? ମାନେ ପରମ ଶୂନ୍ୟରେ ରହନ୍ତି। ଏଇଠି ଆସନ୍ତୁ, ଆଉ ଗୋଟେ ଭଲ କଥା ମନେ ପଡ଼ିଲା। କ'ଣ ଏଇଠି ରଖିବି, ପୁଣି ଜଗତ ସୃଷ୍ଟି କଥା ପଛରେ କହିବି, ଟାଇମ୍ ହେବ କି ନାହିଁ। ଯେ ଯେଉଁ ଯାହାକୁ ଜ୍ଞାନ ଶକ୍ତି କୁହନ୍ତି ବା ପୁରୁଷ ବୋଲି କୁହନ୍ତି, ଜ୍ଞାନକୁ ପୁରୁଷ କାହିଁକି କୁହାଯାଏ? କାରଣ କ'ଣ ନା ଜ୍ଞାନ ଶକ୍ତିଟି ଅଣ୍ଡିର ଜୀବର ଅଣ୍ଡକୋଷରେ ପ୍ରକାଶ ପାଏ, ସେଥିପାଇଁ ତାକୁ ପୁରୁଷ ବୋଲି କହନ୍ତି। ଆଉ ପ୍ରକୃତି ଶକ୍ତି, ତେଣୁ ଜ୍ଞାନ ହେଲା କିଛି ବୀର୍ଯ୍ୟ ଶକ୍ତି କି ଜ୍ଞାନ କହିବା। ଆଚ୍ଛା, ପ୍ରକୃତି ଶକ୍ତି ସିଏ କ'ଣ ହୁଏ ନା ମାଇ ଜୀବର ଡିମ୍ବକୋଷରେ ପ୍ରକାଶ ପାଏ, ସେଥିପାଇଁ ତାକୁ କୁହନ୍ତି ରଜ ଶକ୍ତି। ସୁତରାଂ ରଜ ହେଲେ କିଏ ସେ? ପ୍ରକୃତି। ବୀର୍ଯ୍ୟ ହେଲେ କିଏ ସେ? ପୁରୁଷ। ଆପଣ ମୋତେ କୁହନ୍ତୁ, ରଜ ବୀର୍ଯ୍ୟ ଯେତେବେଳେ ମିଶିଯିବେ ସେତେବେଳେ ଯେଉଁ ଶକ୍ତିଟି ହେଲା, ନ ରଜ ନ ବୀର୍ଯ୍ୟ, ତାହେଲେ ସେ ଶକ୍ତିଟା କ'ଣ? ସେଇ ଶକ୍ତିଟାକୁ ଆମେ କହିପାରିବା ନାହିଁ। ଗୋଟେ ପୁରୁଷ ଠାରୁ ବା ଗୋଟେ ସ୍ତ୍ରୀ ଠାରୁ ଗୋଟେ ପୁଂଲିଙ୍ଗ କିମ୍ବା ଗୋଟେ ସ୍ତ୍ରୀଲିଙ୍ଗ ଜନ୍ମ ହେଉଛି କିମ୍ବା କ୍ଳୀବଲିଙ୍ଗ ଜନ୍ମ ହେଉଛି, କିନ୍ତୁ ପୁରୁଷ ଶକ୍ତି ପ୍ରକୃତି ଶକ୍ତି ଯେତେବେଳେ ମିଶିଯିବ ବା ରଜ ବୀର୍ଯ୍ୟ ଯେତେବେଳେ ମିଶିଯିବ, ସିଏ ଯେଉଁ ଶକ୍ତିଟି ପ୍ରକାଶ ପାଇଲା ସେ ଶକ୍ତିଟି କ'ଣ? ନାଇଁ, ସେଇ ଶକ୍ତିକି ଆମର ଭାରତୀୟ ଦାର୍ଶନିକମାନେ କହିଛନ୍ତି ସେ ଶକ୍ତିଟି ହେଉଛି ବ୍ରହ୍ମ। ଅର୍ଥାତ୍ ବ୍ରହ୍ମ ନ ବୀର୍ଯ୍ୟ ନ ରଜ। କ'ଣ ବୁଝିପାରିଲେ ନା? ଆଉ ବ୍ରହ୍ମର ସବଷ୍ଟିଚ୍ୟୁଟ୍ ହେଉଛି ଜୀବ। ବ୍ରହ୍ମର ସବଷ୍ଟିଚ୍ୟୁଟ୍ ଜୀବ କ'ଣ ନା ଯିଏ ଜୀବ ସିଏ ବ୍ରହ୍ମ। କିନ୍ତୁ ଜୀବ କେତେବେଳେ ନା ଶରୀର ଭିତରେ ଯେତେବେଳେ ରଜବୀର୍ଯ୍ୟର ମିଳନ ହୁଏ, ସେତେବେଳେ ଯେଉଁ ଶକ୍ତିଟି ସୃଷ୍ଟି ହୁଏ ତାକୁ କୁହନ୍ତି ଜୀବ ଶକ୍ତି। ଶରୀର ବାହାରେ ମହାଶୂନ୍ୟରେ ଯେତେବେଳେ ରଜବୀର୍ଯ୍ୟର ମିଳନ ହୁଏ ତାକୁ କହିବା ଆମେ ବ୍ରହ୍ମ ଶକ୍ତି। ରଜ ଶକ୍ତି ହେଲା ପ୍ରକୃତି, ବୀର୍ଯ୍ୟ ଶକ୍ତି ହେଲା ପୁରୁଷ। ରଜ ବୀର୍ଯ୍ୟରେ ମିଳନ ହେଲା କେତେ ନା ବ୍ରହ୍ମ। ତେଣୁ ବ୍ରହ୍ମ ସେଇ ଯିଏକି ଯେଉଁ ବ୍ରହ୍ମ ସିଏ ଯେଉଁ ଶୂନ୍ୟରେ ରହନ୍ତି ତା ନାଁଟା ହେଲା ପରମ ଶୂନ୍ୟ। ପ୍ରକୃତି ଯେଉଁଠି ରୁହେ ତା ନାଁ ହେଲା ଉର୍ଦ୍ଧ୍ୱ ଶୂନ୍ୟ। ମହତତ୍ଵ ଯେଉଁଠି ରୁହେ ତା ନାଁ ହେଲା ମଧ୍ୟ ଶୂନ୍ୟ। ଅହଙ୍କାର ଯେଉଁଥିରେ ରୁହେ ତା ନାଁ ହେଲା ଅର୍ଦ୍ଧ ଶୂନ୍ୟ। ତେଣୁ ଚତୁର୍ଥ କ୍ଷେତ୍ରରେ ଫୋର୍ଥ ଡାଇମେନସନାଲ ଫିଲ୍ଡରେ ତିନି ଚାରି ପ୍ରକାର ଶୂନ୍ୟ ରହିଲେ। କିଏ ସେ ନା ଗୋଟିଏ ହେଉଛି ଅର୍ଦ୍ଧ ଶୂନ୍ୟ, ଗୋଟିଏ ହେଲା ମଧ୍ୟ ଶୂନ୍ୟ, ଗୋଟିଏ ହେଲା ଉର୍ଦ୍ଧ୍ୱ ଶୂନ୍ୟ, ଗୋଟିଏ ହେଲା ପରମ ଶୂନ୍ୟ। ତାଙ୍କର ଯେଉଁ ଉପାଦାନ ଗୁଡ଼ିକ ଭିତରୁ ତେଣୁ ଗୋଟିଏ ହେଲା ଅହଙ୍କାର, ଆଉ ଗୋଟିଏ ହେଲା ଚିତ୍ତ, ତା ପାଖକୁ ଚାଲିଗଲେ ଜ୍ଞାନ, ତା ପାଖକୁ ଚାଲିଗଲେ ବ୍ରହ୍ମ। ଦେଖନ୍ତୁ, ପରମ ଶୂନ୍ୟରେ ରହିଲେ ବ୍ରହ୍ମ, ଉର୍ଦ୍ଧ୍ୱ ଶୂନ୍ୟରେ ରହିଲେ ପ୍ରକୃତି ପୁରୁଷ, ଦୁଇଟା ଜ୍ଞାନ ରଜବୀର୍ଯ୍ୟର ମିଳନ ଅଲଗା ହେଲେ। ଆଚ୍ଛା, ଆପଣଙ୍କର ମହତତ୍ଵ ମଧ୍ୟ ଶୂନ୍ୟରେ ରହିଲେ ଚିତ୍ତ ବା ବୁଦ୍ଧି, ଯାହା ପାଖରେ ଆସିକି ସମ୍ପୂର୍ଣ୍ଣ ବିଶ୍ୱଟା ସେଠି ସୃଷ୍ଟି ହୁଏ। ଯେତେବେଳେ ବିଶ୍ୱ ସୃଷ୍ଟି ହୁଏ, ମୁଁ ଆଉ ବିଶ୍ୱ ସୃଷ୍ଟି ପାଖକୁ ଯିବିନି, ସମୟ ହେଇଗଲାଣି। ଯେତେବେଳେ ବିଶ୍ୱ ସୃଷ୍ଟି ହୁଏ ସେତେବେଳେ କ'ଣ ହୁଏ ନା ପରମାତ୍ମା ନିଜେ ସେ କ'ଣ କରନ୍ତି, ଏ ମହତତ୍ଵରେ ଆସିକି ବିଶ୍ରାମ ନିଅନ୍ତି। ଏବଂ ସେ କେଉଁଠି ବିଶ୍ରାମ ରୁହନ୍ତି ନା ସପ୍ତଫଣା, ସପ୍ତଫଣା ନାଗ ଉପରେ ସେ ବିରାଜମାନ କରନ୍ତି ନା ଭଗବାନ। ତେଣୁ ଆସନ୍ତୁ ଟିକେ ସରିମାର୍ଥକୁ ପଳେଇ ଆସିବା, କାହିଁକିନା ସମୟ ହେଇଗଲା ନା। ସରିମାର୍ଥ କ'ଣ ଯେ ମହତତ୍ଵ ହେଲା ଆପଣଙ୍କର କପାଳ। ବ୍ରହ୍ମ କପାଳରେ ଯେଉଁ ଚିତ୍ ଶକ୍ତି ରହିଲେ ସିଏ କ'ଣ କରନ୍ତି ନା ଅନନ୍ତ ନାଗ ଉପରେ ରୁହନ୍ତି। ସେ ନାଗ ହେଉଛି ଅନନ୍ତ, ତାର ଅନ୍ତ ନାହିଁ। କେମିତି ନା କର୍ଣ୍ଣ ଦୁଇ, ଚକ୍ଷୁ ଦୁଇ, ନାସା ଦୁଇ, ମୁଖ ଏକ, ଏଇ ସାତଟି ହେଉଛି ଅନନ୍ତ ନାଗର ଫଣା। ଏବଂ ସିଏ ତାର ଆଶ୍ରୟସ୍ଥଳ ରହିଲେ କହୁଛି ନା କପାଳରେ ମହତତ୍ଵରେ। ତା ଉପରେ ଚିତ୍ ଶକ୍ତି ବା ପରମ ବ୍ରହ୍ମ ବିରାଟ ପୁରୁଷ ରୂପରେ ସେଠି ବିରାଜମାନ କଲେ। ତାଙ୍କର ଶଙ୍ଖ କିଏ, ପଦ୍ମ କିଏ, ଗଦା କିଏ, ଚକ୍ର, ଏଗୁଡ଼ାକ ସବୁ ଅଛି ଭାଗବତ ଦ୍ୱାଦଶ ସ୍କନ୍ଧରେ, ଏବେ କହିହେବନି। ତେଣୁ ସେ ଚତୁର୍ଦ୍ଧା ମୂର୍ତ୍ତି ହେଇକି ସେ ଜାଗା ଉପରେ ରହିଲେ। ଯେତେବେଳେ ରହିଲେ, ସେଇ ଜାଗାରୁ ତାଙ୍କ ନାଭି କମଳରୁ ଗୋଟେ ପଦ୍ମ ଫୁଟିଲା। ନାଭି କମଳ, ନାଭି କେଉଁଠି? ଜୀବର ନାଭି, ଶିଶୁର ନାଭି। ଯେତେବେଳେ ଏଠି କପାଳରେ ସେ ସୃଷ୍ଟି ହେଲା, ଶରୀରରେ ଯେତେବେଳେ ପୂର୍ଣ୍ଣାଙ୍ଗ ହେଲା, କପାଳରେ ଯେତେବେଳେ ପରମାତ୍ମା ରହିଲେ, ସେ ଶିଶୁର ନାଭି କମଳରେ ଗୋଟେ ପଦ୍ମ ସୃଷ୍ଟି ହେଲା। ତାକୁ କୁହନ୍ତି ବ୍ରହ୍ମା। ବ୍ରହ୍ମା କାହିଁ କୁହନ୍ତି ନା, ବ୍ରହ୍ମ ଶବ୍ଦରୁ ବ୍ରହ୍ମା। ବ୍ରହ୍ମ ତ ମୁଁ କହିଛି ଆପଣଙ୍କୁ ରଜ ବୀର୍ଯ୍ୟର ସମଷ୍ଟି। ତେଣୁ ମାଇ ଜୀବର ନାଭିରେ ସେଇ ବ୍ରହ୍ମା ରହିଲେ, ଅଣ୍ଡିର ଜୀବର ନାଭିରେ ସେ ବ୍ରହ୍ମା ରହିଲେ। ତେଣୁ ମାଇ ଜୀବର ନାଭିରୁ ଯେତେବେଳେ ସେ ଡିମ୍ବକୋଷକୁ ଗଲେ, ସେ ରଜ ହେଇଗଲେ ସେଇ ବ୍ରହ୍ମା। କିନ୍ତୁ ଅଣ୍ଡିର ଜୀବର ନାଭିରୁ ଯେତେବେଳେ ଶୁକ୍ରାଶୟ ଗଲେ, ସେ ବୀର୍ଯ୍ୟ ହେଇଗଲେ। ତେଣୁ ସେ ବ୍ରହ୍ମା ଶକ୍ତି ଯିଏ ରହିଲେ ନାଭିରେ, ସିଏ ପୁରୁଷର ରଜରେ ପରିଣତ ହୁଅନ୍ତି, ସ୍ତ୍ରୀର ବୀର୍ଯ୍ୟରେ ଗୋଟିଏ ଶକ୍ତି ପରିଣତ ହୁଅନ୍ତି। ପୁଣି ସେ ଦୁଇ ଜଣ ଯେତେବେଳେ ମିଶିଯାଆନ୍ତି ଯାଇକି ଗର୍ଭାଶୟରେ, ସେତେବେଳେ ସେ ଜୀବ ଶକ୍ତିରେ ପରିଣତ ହେଇଯାଆନ୍ତି। ତେଣୁ ସେଇ ଜୀବ ସେ କ'ଣ ହୁଏ ନା, ମାତୃଗର୍ଭରେ ରହିଥାଏ। ଯେତେବେଳେ ଆମର ଲେଖା ହେଇଛି, ଭାଗବତ ଲେଖା ହେଇଛି, ସ୍ୱଭାବେ ତାହା ଅଚେତନ, ଚେତନା ଦେଲେ ଭଗବାନ। ଅଚେତନ ଅର୍ଥାତ୍ ଏଇ ଶରୀରଟି ଯେତେବେଳେ ନିର୍ମାଣ ହେଲା, ଏ ଜୀବଶକ୍ତି ନିଷ୍କ୍ରିୟ ରୂପରେ ସେ ଦୁକୁଦୁକିଠାରେ ମହାଶୂନ୍ୟରେ ସେ ରହିଥିଲେ ବ୍ରହ୍ମ ରୂପରେ। ଯଦି ରହିଥିଲେ, ଯେତେବେଳେ ଶରୀର ପୂର୍ଣ୍ଣାଙ୍ଗ ହେଇଗଲା, ଆପଣ ଦେଖନ୍ତୁ ମା ଗର୍ଭରେ, ମୁଁ ତ ବ୍ରହ୍ମଚାରୀ ଲୋକ ଆଜ୍ଞା, ଆପଣ ତ ସଂସାର ଲୋକ, ଆପଣ ସବୁ ଜାଣିଥିବେ, ମୁଁ କହିପାରିବିନି, କିନ୍ତୁ ଜ୍ଞାନ ବଳରେ କହୁଛି ଯେ ମାତୃଗର୍ଭରେ ଯେତେବେଳେ ଶିଶୁଟିଏ ରହେ, ସେତେବେଳେ ସିଏ କ'ଣ ହୁଏ ନା, ଯେଉଁ ଦ୍ରବ୍ୟକୁ ଭକ୍ଷେ ମାତୃ, ସେହି ଦ୍ରବ୍ୟରେ ବଢ଼େ ଧାତୁ। ଏକଥା ଠାକୁର ଆମ ଲେଖିଛନ୍ତି ଶ୍ରୀ ଚିଦାନନ୍ଦ ଗ୍ରନ୍ଥ। ମା ଯେଉଁ ଖାଦ୍ୟ ଖାଆନ୍ତି, ସେଇ ଖାଦ୍ୟକୁ ଏ ଶିଶୁ କ'ଣ କରେ ନା, ଗୋଟେ ନାଡ଼ ନାଗିଥାଏ, ସିଏ ମା ପାକସ୍ଥଳୀରୁ ସିଏ କ'ଣ କରେ ନା, ନାଭି ବାଟେ ସେ ଖାଦ୍ୟ ଖାଏ। କାହିଁକିନା ସେତେବେଳେ ଫୁସଫୁସ ନଥାଏ, ଚେତନା ନଥାଏ, ସେ ବଢ଼େ। ବଢ଼ୁ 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 ଯେତେବେଳେ ଆପଣଙ୍କର ପୁରା ଶେଷ ସମୟ ଆସିକି ପହଞ୍ଚିଯାଏ, ସେତେବେଳେ କ'ଣ ହୁଏ ନା, ପୂର୍ଣ୍ଣାଙ୍ଗ ଶରୀର ହେଇଗଲା, ତାର ଚେତନା ଆସିଲା। କିନ୍ତୁ ଚେତନା ଆସିଲା, ସେ ପ୍ରଶ୍ନ କଲା। ଆପଣ ଦେଖନ୍ତୁ, ଛୁଆଟେ ଜନ୍ମ ହେଲେ ଆପଣ ଯଦି ବଜାରକୁ ନେଇକି ଯିବେ, ଏଇଟା କ'ଣ, ସେଇଟା କ'ଣ, କାହିଁକିନା ମନ ଶକ୍ତି ପ୍ରଶ୍ନବାଚୀ। ତାର ଯେତେବେଳେ ମନ ଶକ୍ତି ସୃଷ୍ଟି ହେଇଗଲା, ସେ ସେଇଠୁ ପଚାରିଲା, କୋହମ୍, ମୁଁ କିଏ ରେ? କିନ୍ତୁ ଯେତେବେଳେ ପଚାରିଲା ମୁଁ କିଏ ବୋଲିକି, ସେ ଶବ୍ଦଟା ଆଉ ସିଏ ପାଇଲାନି। କେଉଁଠି ମିଳିବ ଶବ୍ଦଟା? ମା ଗର୍ଭର ଶବ୍ଦଟା ମିଳିବ କେଉଁଠି? କିନ୍ତୁ ସେ ଶବ୍ଦ ପାଇଲା। କେଉଁଠି ପାଇଲା ନା, ମା ହେଉଛି ଗୋଟେ ପ୍ରାଣୀ, ତାର ପ୍ରାଣ ଚାଲିଛି, ସେ ନିଶ୍ୱାସ ପ୍ରଶ୍ୱାସରେ ଗୋଟେ ଶବ୍ଦ ମା ସୃଷ୍ଟି କରୁଥିଲା। ତେଣୁ ଇଏ କ'ଣ କଲା, ଏଇ ଶବ୍ଦଟାକୁ ଶୁଣିଲା ବେଳକୁ ସେ କହିଲା, ଆରେ ଆରେ, ମୁଁ ସେଇ। ଯେତେବେଳେ ପଚାରିଲା କୋହମ୍, ମା ନିଶ୍ୱାସରେ ଯେଉଁ ଶବ୍ଦ ଆସୁଥିଲା ସେ ସଦ୍ଗୁରୁ ଦେବେ ଆପଣମାନଙ୍କୁ, କିନ୍ତୁ ସେ ଶବ୍ଦକୁ କହିଲା ମୁଁ ସେଇ। ଯେତେବେଳେ କଲା, ସେ ସେଇଠୁ ଲୟ ଲଗେଇଲା କେଉଁଠି? ମା ଶବ୍ଦକୁ। ମା ନାକ ନାସାରେ ଯେଉଁ ଶବ୍ଦ ଯାଉଛି, ସେଇଥିରେ ସେ ଧ୍ୟାନ ଲଗେଇଲା। ଯେତେବେଳେ ସେ ଶବ୍ଦରେ ଧ୍ୟାନ ଲଗେଇଲା, ସଙ୍ଗେ ସଙ୍ଗେ ଚେତନ ପୁରୁଷ ଆବିର୍ଭୂତ ହେଇଗଲେ। କେମିତି ଆବିର୍ଭୂତ ହେଇଗଲେ? କେଉଁ ଭଳି ହିସାବରେ ଆବିର୍ଭୂତ ନା, ତା ଶରୀର ଯେମିତିକା ସେ ରୂପଟି ହେଲା ସେମିତିକା। ଆପଣ ଦେଖନ୍ତୁ, ଶରୀରଟା ଯଦି ମଣିଷ ହେଇଥିବ, ସେ ମାତୃଗର୍ଭରେ ଗୋଟେ ମଣିଷ ରୂପ ଛିଡ଼ା ହେଲା। ଶରୀର ଯଦି ଛେଳି ହେଇଥିବ, ଗୋଟେ ଛେଳି ରୂପ ଛିଡ଼ା ହେଲା। ସବୁ ଜୀବ ରୂପ ଛିଡ଼ା ହେଲା। ଯେତେବେଳେ ଛିଡ଼ା ହେଲା, ସେ ଗର୍ଭ ସେଇଠୁ ଉବାଚ, ଗର୍ଭ ସେଇଠୁ ପଚାରିଲା, ପ୍ରଭୁ ମୋତେ ଯେଉଁ ଯନ୍ତ୍ରଣା କୃମି କୀଟ ଖାଉଛନ୍ତି, ମୁଁ ଏଠୁ ବାହାରି ପାରୁନି, ମୋତେ ଟିକେ ଉଦ୍ଧାର କର। ପ୍ରଭୁ କିନ୍ତୁ ଏଟା ଦର୍ଶନ, ଭାରତୀୟ ଦର୍ଶନ, ଆହୁରି ଅଧିକ ଅଛି, ମୁଁ କହିପାରିବିନି। ଖରସ୍ରୋତା ତତ୍ତ୍ୱ ଲେଖା ହେଇଛି କ'ଣ ଯେ ପ୍ରଭୁ କହିଲେ, ନା ନା, ତତେ ମୁଁ କେବେ ଛାଡ଼ିବି ନାହିଁ। କାହିଁକିନା ତୁ ଯେତେବେଳେ ଯାଉଛୁ, ଏବେ ତ ତୋର ଇନ୍ଦ୍ରିୟ କାମ କରୁନି। ଯେତେବେଳେ ପ୍ରାଣଶକ୍ତି ଚାଲିଲା, ଇନ୍ଦ୍ରିୟ ଗୁଡ଼ିକ ସକ୍ରିୟ ହେଇଗଲେ, ତୁ ମୋତେ ଭୁଲିଗଲୁ। ଯାହାକୁ ଦେଖିଥିଲୁ କେଉଁଠି? ମା ଗର୍ଭରେ। ଭୁଲି ଯାଉଛୁ, ତୁ ବାରମ୍ବାର ଯାଉଛୁ, ବାରମ୍ବାର ଭୁଲି ଯାଉଛୁ, ତତେ ମୁଁ କେବେ ଛାଡ଼ିବି ନାହିଁ। କାହିଁକି? ଧରଣୀରେ ପଡ଼ି କୁଆଁ କୁଆଁରା ବେଲୁ, ଧୀରେ ଧୀରେ ମାୟା ଖେଳ ଘର ରଚିଲୁ, ସାଗର ମଧ୍ୟକୁ ଠେଲିଦେଲୁ ନାବ, ମାନବୀ ସମ୍ଭର ବୋଲରେ, ଭଜ ସେହି ଆଦି ମୂଳରେ, ଏତ କରମର ଫଳ। ସତ କରିଥିଲୁ ଦିନେ ନ ଯିବୁ ଭୁଲି, ଖେଳ ଖେଳି ଚାରି ଦିନେ ଆସିବୁ ଫେରି, କଲୁ ବିପରୀତ ସାରିଲୁ ମହତ, ମାନବୀ ସମ୍ଭର ବୋଲରେ, ଭଜ ସେହି ଆଦି ମୂଳରେ, ଏତ କରମର ଫଳ। ଚାରିଦିନ ତୁ ଆସିବୁ ବୋଲି କହିଥିଲୁ, ଠାକୁରଙ୍କୁ କହିଦେଇକି ଆସିଥିଲୁ ମା ଗର୍ଭରେ, ପରମବ୍ରହ୍ମ କହିଥିଲୁ, ପ୍ରଭୁ ମୁଁ 4 ଦିନରେ ପଳେଇ ଆସିବି। 4ଟା ଦିନ କ'ଣ? 4ଟା ଦିନ ହେଉଛି ବାଲ୍ୟ, ପୌଗଣ୍ଡ, ଯୌବନ, ଜରା। ବାଲ୍ୟଟା କେତେ ଦିନ ନା, 1ରୁ 5 ବର୍ଷ ହେଉଛି ପ୍ରଥମ ଦିନ, ସେଇଟା ହେଲା ବାଲ୍ୟ। 5ରୁ 12 ହେଲା ପୌଗଣ୍ଡ। 12ରୁ 13ରୁ 40 ହେଲା ଯୌବନ, 40ରୁ ତ ତୁ ତ ଜରା। ତେଣୁ ଏଇ 4 ଦିନ ତୁ ଫେରେଇସିବୁ ବୋଲିକି କହିଥିଲୁ। ଆମର ଆଜ୍ଞା ଗୋଟେ ଭ୍ରାନ୍ତ ଧାରଣା ଅଛି, କ'ଣ ଯେ ଆମେ ସବୁବେଳେ ପାଇଁ କହନ୍ତି ଯେ ବୟସ ତୃତୀୟ ପ୍ରାପତେ ବନେ ଚଳିବ ତପ ଅର୍ଥେ। ଆଉ ତୁ କାହିଁକି ଏମିତି ବ୍ୟସ୍ତ ହେଉଛୁ? ବୁଢ଼ା ହଉ, ବୁଢ଼ା ହେଲେ ତୁ ବାବାଜୀ ପାଇଯିବୁ, ଏଇସବୁ କାହିଁକି ହେବୁ? ମୋଟେ ନୁହେଁ। ବୟସ ତୃତୀୟ ପ୍ରାପ୍ତ କାହାକୁ କୁହନ୍ତି? ଦେଖନ୍ତୁ, ବାଲ୍ୟ ବୟସ ହେଲା 5 ବର୍ଷ ପର୍ଯ୍ୟନ୍ତ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ହେଲା 12 ବର୍ଷ ପର୍ଯ୍ୟନ୍ତ, ତୃତୀୟ ବର୍ଷ କେତେ? 13ରୁ 40। ତାହେଲେ ସେଇଟା ହେଉଛି ତୃତୀୟ ବୟସ। 13ରୁ 40 ବୟସ ହେଉଛି ତୃତୀୟ ବୟସ। ବୟସ ତୃତୀୟ ପ୍ରାପତି, ତୃତୀୟ ବୟସ ଯେତେବେଳେ ଆସିବ, 13 ବର୍ଷ ଯେତେବେଳେ ପ୍ରବେଶ କରିବ, ସେତେବେଳେ ତୁମେ ବ୍ରହ୍ମଚାରୀ ହେବ, ହେଲେ ଯାଇକି ଭଗବତ ତତ୍ତ୍ୱ ତୁ ପାଇବୁ। ଠାକୁର ଆମର ଦୟାନିଧି ପରମହଂସ କହିଲେ ତ୍ରୟୋଦଶେଷୁ ବର୍ଷେଷୁ ଶ୍ରୀ ଗୁରୁ ପାଦ ଶରଣ। 13 ବର୍ଷ ସେ ପାଦ ଶରଣ କରିଥିଲା, ବାଲ୍ୟ ବ୍ରହ୍ମଚାରୀ ସିଏ। ତେଣୁ ବୟସ ତୃତୀୟ ପ୍ରାପତ କହିଲେ 13 ବର୍ଷ, ବୁଢ଼ା କାଳ ନୁହେଁ। 13 ବର୍ଷ ଯଦି ଆସିବ ହେବ। ଆଉ କ'ଣ ଯେ ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ତ ସନ୍ନ୍ୟାସେ। ଯଦି 13 ବର୍ଷରେ ତୁମେ ସନ୍ନ୍ୟାସ ହେଇ ନ ପାରିକି ବାପା ମାଆଙ୍କ କଷଣରେ ତୁମର ବାହାଘରଟେ ହେଇଗଲା, ତଥାପି ସ୍ତ୍ରୀକି ଛାଡ଼ିକି ଆସିବନି, ସ୍ତ୍ରୀକି ରଖିଥିବ। ତୁମର କର୍ତ୍ତବ୍ୟ ଅଛି ସ୍ତ୍ରୀ ପ୍ରତି କ'ଣ ଯେ ଗୋଟେ ପୁଅ ଜନ୍ମ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିକି ପୁଅକୁ ତା ପାଖରେ ରଖିଥିବ, କାହିଁକିନା ତାର ଖାଇବା ପିଇବା ଦାୟିତ୍ୱ ସେ ରଖିବ, ତା ତ ବନକୁ ଯିବ। ଯଦି ପିଲାପିଲି ନହେଲା ସାଙ୍ଗରେ ନେଇଯିବ। ପୁତ୍ର ନଥିଲେ ଘେନି ସଙ୍ଗେ ନିଜ ଆୟୁଷ ବେନି ଭାଗେ। ନିଜ ଆୟୁଷ, ଆୟୁଷ ଅର୍ଥ ହେଉଛି ମାନେ ଖାଦ୍ୟ, ଯେଉଁ ଭିକ୍ଷାନ୍ନ ଆଣିବ ତାକୁ ବେନି ଭାଗ କରିବ, ତୋର ଅଧେ ତାର ଅଧେ, କାହିଁକିନା ସେ ଅର୍ଦ୍ଧାଙ୍ଗିନୀ। ତେଣୁ ତୁମର ଅର୍ଦ୍ଧ ଜିନିଷଟା ମାନେ ଅଧେ ଭାଗ ସ୍ତ୍ରୀ ଖାଇବ, ଆଉ ଅଧେ ଭାଗ ତୁମେ ଖାଇବ, ତେବେ ଯାଇକି ତୁମେ ସେ ବାଟେ ରହିବ। ଇଏ ହେଉଛି ପରମଶାସ୍ତ୍ର ଭାଗବତର ହେଉଛି ନୀତିବାଣୀ। କିନ୍ତୁ ଏଇ କଥାଟିକି ଆମେ କ'ଣ କରନ୍ତି ନା ଭୁଲି ଯାଆନ୍ତି। ଆମେ କୁହନ୍ତି ହଁ ହଁ 13 ବୟସ ତୁ ତ ବୁଢ଼ା ହ, ଏମିତି ତ ସଂସାର ସବୁ କାମ କର। ନା, ହଉ ଠିକ୍ ଅଛି, ଆପଣ ବନ୍ଦ କରନ୍ତୁ। ତେଣୁ ବୟସ ତୃତୀୟ ପ୍ରାପତେ ବନେ ଚଳିବ ତପ ଅର୍ଥେ। କ'ଣ ବୁଝିପାରିଲେ ନା? ଓମ୍ କ୍ଲିଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ରଖନ୍ତୁ ଆଜ୍ଞା।
ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ଭାଗବତ କଥା, ବିଜ୍ଞାନ ସମ୍ପର୍କିତ କଥା ଆମକୁ ବିଶେଷ ଆନନ୍ଦିତ ଦେଇଛି। ଇଚ୍ଛା ଥିଲେ ବି ଅନେକ କଥା ଶୁଣିବା ପାଇଁ ଆଉ ସମୟ ଆମକୁ ସଂକେତ ଦେଲାଣି ସାରିବା ଲାଗି। ତେବେ ଆମେ ମୂଳ ପ୍ରସଙ୍ଗକୁ ଯଦି ଫେରିଯିବା, ରାଧାକୃଷ୍ଣଙ୍କର ତତ୍ତ୍ୱକୁ, ରାଧା ଆରାଧ୍ୟା ହ୍ଲାଦିନୀ ଶକ୍ତି, ପରମ ବ୍ରହ୍ମକୁ ଉନ୍ମତ୍ତ ଭାବରେ ସାଧନା କରିବା ହିଁ ଆରାଧନା। ଏଇ ଆରାଧନା।